ତମେ ଦୁହେଁ ବିବାହ ପାଇଁ ମାନସିକ ପ୍ରସ୍ତୁତି ନେଉଛ। ଏ ଦୁନିଆରେ ପାଞ୍ଚଟି କାମ ବହୁତ କଷ୍ଟ, ତମମାନେ ପାରିବନି।
ମାନେ?
ନମ୍ବର 1, ହାତୀ। ନମ୍ବର 1 ହେଲା ହାତୀକି ଠେଲିବା। ନମ୍ବର 2, ଜିରାଫର ବେକ ଧରିବା। ନମ୍ବର 3, ମଶାକୁ ମାଲିସ କରିବା। ଆଉ ନମ୍ବର 4, ପିମ୍ପୁଡ଼ିକି ଚୁମା ଦବା। ଆଉ ନମ୍ବର 5 ହେଲା ବାହାଘର ପରେ ହସିବା। ଏ ଦୁନିଆରେ ସମସ୍ତେ କୁହନ୍ତି ବାହାଘର ପରେ କନ୍ୟାର କାନ୍ଦିବା ସରିଯାଏ, ବରର ହସିବା ସରିଯାଏ। କିନ୍ତୁ ଏ କଳ୍କୀ ଦାସ କହେ କନ୍ୟାର ସେଇଦିନଠୁ କାନ୍ଦିବା ଆରମ୍ଭ ହୁଏ ଆଉ ବରର ସେଇଦିନଠୁ ହସିବା ଆରମ୍ଭ ହୁଏ।
ଆପଣ ତ ଏକଦମ ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ହଁ। ଝିଅଟିଏ ବାହା ହେଇ ଶାଶୁଘରୁ ଗଲା ପରେ ଯୌତୁକ ନିର୍ଯାତନାର ଶିକାର ହୁଏ, ସ୍ୱାମୀ ଶ୍ୱଶୁରଙ୍କର ଅଧୀନରେ ରହେ, ବୋହୂଟି ପରାଧୀନ ଭାବରେ ଜୀବନ କାଟେ, କନ୍ୟା ଭ୍ରୂଣ ହତ୍ୟାକୁ ବାଧ୍ୟ ହୁଏ। ସବୁ ପରିସ୍ଥିତିରେ ସେ କାନ୍ଦେ, କାନ୍ଦିବା ଛଡ଼ା ବିକଳ୍ପ କିଛି ନଥାଏ। ତେଣୁ ଏ କଳ୍କୀ ଦାସ କହେ, ସେଫ୍ ଗାର୍ଲ ସେଫ୍ ୱାର୍ଲଡ। ଝିଅ ବଞ୍ଚାଅ, ପୃଥିବୀ ବଞ୍ଚାଅ। କାହିଁକି ନା ଏଇଟା ହଉଛି କଳିଯୁଗ। ହଁ, କଳିଯୁଗ। ଆଚ୍ଛା, ତମମାନେ କହିପାରିବ କଳିଯୁଗର ବୟସ କେତେ?
ଆଜ୍ଞା, ମାନେ କଳିଯୁଗର ବୟସ ଆମେ?
ହଁ, କୁହ।
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
ଆମେ କହିପାରିବୁନି।
କୁହ। ମୁଁ ଜାଣିଛି ତମମାନେ କହିପାରିବ। ବର୍ତ୍ତମାନ ପ୍ରଚଳିତ କଳିଯୁଗର ଭୋଗକାଳ 432,000 ବର୍ଷ। ଗତ ଦ୍ୱାପର ଯୁଗ ଯୁଧିଷ୍ଠିର ମହାରାଜଙ୍କ ରାଜତ୍ୱ କାଳଠାରୁ ଶାକ୍ୟ ସମ୍ମତ ବର୍ଷ ଯାଏ, ଅର୍ଥାତ୍ ବୁଦ୍ଧଦେବଙ୍କ ଜନ୍ମ ଯାଏ 2574 ବର୍ଷ ଏବଂ ଯୀଶୁଙ୍କ ଜନ୍ମଠାରୁ ଆଜି ଯାଏ 2018 ବର୍ଷ। ଏଇ ହିସାବ କହୁଛି ସର୍ବମୋଟ କଳିଯୁଗ 5118 ବର୍ଷ ଭୋଗ ହେଇ ସାରିଛି। 432,000 ବର୍ଷ ମଧ୍ୟରୁ କଳିଯୁଗ ମାତ୍ର 5000 କେତେ ଶହ ବର୍ଷ ଭୋଗ ହୋଇଛି। ଏଇ 5000 କେତେ ଶହ ବର୍ଷ ଭିତରେ କଳିର ପ୍ରାଦୁର୍ଭାବ ଏତେ, ଆଉ ଆଗକୁ ହବ କେତେ?
ମାନେ ଏତେ ସବୁ କଥା ଆପଣ କେମିତି ଜାଣିଲେ?
କେମିତି ଜାଣିଲି ଆଉ କେତେବେଳେ ଜାଣିଲି ସେ କଥା ତମମାନେ ପରେ ବୁଝିବ। ଆସିଲ, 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 ତମମାନେ ମୋତେ ଟିକେ ସାହାଯ୍ୟ କରିବ। ଆସ, ଆସ।
ଆମେ ଆପଣ କ'ଣ ସାହାଯ୍ୟ କରିବୁ?
ମୁଁ କଳିଯୁଗ ଉପରେ ରିସର୍ଚ୍ଚ କରୁଛି, ତମମାନେ ମୋତେ ଟିକେ ସାହାଯ୍ୟ କରିବ। ମୁଁ ଗୋଟେ ଜିନିଷ ଆରେଞ୍ଜ କରିପାରୁନି।
କ'ଣ ଆପଣ ଆରେଞ୍ଜ କରିପାରୁନାହାନ୍ତି?
ପାକିସ୍ତାନ ଯିବା ପାଇଁ ପାସପୋର୍ଟ ଓ ଭିସା। ଅନେକ ଥର ଟ୍ରାଏ ନେଲିଣି, ହେଲେ ପାକିସ୍ତାନ ରାଷ୍ଟ୍ରଦୂତ ମୋତେ ପାସପୋର୍ଟ ଓ ଭିସା ଦଉନି।
ଆପଣ ପାକିସ୍ତାନ କାହିଁ ଯିବେ?
ସାରା ପୃଥିବୀର ସ୍ୱାର୍ଥ ରକ୍ଷା ପାଇଁ ମୋତେ ପାକିସ୍ତାନ ଯିବାକୁ ହବ। କଳିଯୁଗ ଉପରେ ରିସର୍ଚ୍ଚ କରିବା ପାଇଁ ମୁଁ ପାକିସ୍ତାନ ଯିବି, ବାଗଦାଦ ଯିବି, ISIS ଆତଙ୍କ ସୃଷ୍ଟି କରୁଥିବା ଏଜେଣ୍ଟମାନଙ୍କୁ ଭେଟିବି, Islamic State Iraq and Syria ତାଙ୍କର ମୁଖ୍ୟ ଅବୁ ବକର ଅଲ ବଗଦାଦକୁ ଭେଟିବି। କଳି ସେଠି କେମିତି ରାଜ କରୁଛି, କଳି ସେମାନଙ୍କ ଭିତରେ ପଶି କେମିତି ଉଗ୍ର ରୂପ ଧାରଣ କରୁଛି, ସାରା ପୃଥିବୀରେ ସେମାନେ କେମିତି ହିଂସା ବର୍ବରତା କାଣ୍ଡ ଘଟେଇ ଚାଲିଛନ୍ତି, ମୁଁ ଟେକ୍ନିକ ଅପରେସନ କରି ଦେଖିବି। କଳି ସେ ଜାଗାକୁ କେମିତି ମାଡ଼ି ବସିଛି, କଳି ସେ ଜାଗାକୁ କେମିତି କ୍ୟାପଚର କରିଛି। ସତରେ କଳିଯୁଗ ତୋତେ ମାନିବାକୁ ପଡ଼ିବ। ହେ କଳିଯୁଗ, ତୋତେ ନମସ୍କାର।
ସତରେ କଳିଯୁଗ ତତେ
ସତରେ ତତେ ନମସ୍କାର।
କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର।
ତମେ ଦୁହେଁ ବିବାହ ପାଇଁ ମାନସିକ ପ୍ରସ୍ତୁତି ନେଉଛ। ଏ ଦୁନିଆରେ ପାଞ୍ଚଟି କାମ ବହୁତ କଷ୍ଟ, ତମମାନେ ପାରିବନି।
ମାନେ?
ନମ୍ବର 1, ହାତୀ।
ହେଲା ହାତୀକି ଠେଲିବା। ନମ୍ବର 2, ଜିରାଫର ବେକ ଧରିବା। ନମ୍ବର 3, ମଶାକୁ ମାଲିସ କରିବା। ଆଉ ନମ୍ବର 4, ପିମ୍ପୁଡ଼ିକି ଚୁମା ଦବା। ଆଉ ନମ୍ବର 5 ହେଲା ବାହାଘର ପରେ ହସିବା। ଏ ଦୁନିଆରେ ସମସ୍ତେ କୁହନ୍ତି ବାହାଘର ପରେ କନ୍ୟାର କାନ୍ଦିବା ସରିଯାଏ, ବରର ହସିବା ସରିଯାଏ। କିନ୍ତୁ ଏ କଳ୍କୀ ଦାସ କହେ କନ୍ୟାର ସେଇଦିନଠୁ କାନ୍ଦିବା ଆରମ୍ଭ ହୁଏ ଆଉ ବରର ସେଇଦିନଠୁ ହସିବା ଆରମ୍ଭ ହୁଏ।
ଆପଣ ତ ଏକଦମ ଆଶ୍ଚର୍ଯ୍ୟ କଥା କହୁଛନ୍ତି।
ହଁ, ଝିଅଟିଏ ବାହା ହେଇ ଶାଶୁଘରୁ ଗଲା ପରେ ଯୌତୁକ ନିର୍ଯାତନାର ଶିକାର ହୁଏ, ସ୍ୱାମୀ ଶ୍ୱଶୁରଙ୍କର ଅଧୀନରେ ରହେ, ବୋହୂଟି ପରାଧୀନ ଭାବରେ ଜୀବନ କାଟେ, କନ୍ୟା ଭ୍ରୂଣ ହତ୍ୟାକୁ ବାଧ୍ୟ ହୁଏ। ସବୁ ପରିସ୍ଥିତିରେ ସେ କାନ୍ଦେ, କାନ୍ଦିବା ଛଡ଼ା ବିକଳ୍ପ କିଛି ନଥାଏ। ତେଣୁ ଏ କଳ୍କୀ ଦାସ କହେ, ସେଫ୍ ଗାର୍ଲ ସେଫ୍ ୱାର୍ଲଡ। ଝିଅ ବଞ୍ଚାଅ, ପୃଥିବୀ ବଞ୍ଚାଅ। କାହିଁକି ନା ଏଇଟା ହଉଛି କଳିଯୁଗ। ହଁ, କଳିଯୁଗ। ଆଚ୍ଛା, ତମମାନେ କହିପାରିବ କଳିଯୁଗର ବୟସ କେତେ?
ଆଜ୍ଞା, ମାନେ କଳିଯୁଗର ବୟସ ଆମେ?
ହଁ, କୁହ।
ନାଇଁ ଆଜ୍ଞା।
ନାଇଁ ଆଜ୍ଞା।
ଆମେ କହିପାରିବୁନି।
କୁହ। ମୁଁ ଜାଣିଛି ତମମାନେ କହିପାରିବନି। ବର୍ତ୍ତମାନ ପ୍ରଚଳିତ କଳିଯୁଗର ଭୋଗକାଳ 432,000 ବର୍ଷ। ଗତ ଦ୍ୱାପର ଯୁଗ ଯୁଧିଷ୍ଠିର ମହାରାଜଙ୍କ ରାଜତ୍ୱ କାଳଠାରୁ ଶାକ୍ୟ ସମ୍ମତ ବର୍ଷ ଯାଏ, ଅର୍ଥାତ୍ ବୁଦ୍ଧଦେବଙ୍କ ଜନ୍ମ ଯାଏ 2574 ବର୍ଷ ଏବଂ ଯୀଶୁଙ୍କ ଜନ୍ମଠାରୁ ଆଜି ଯାଏ 2018 ବର୍ଷ। ଏଇ ହିସାବ କହୁଛି ସର୍ବମୋଟ କଳିଯୁଗ 5118 ବର୍ଷ ଭୋଗ ହେଇ ସାରିଛି। 432,000 ବର୍ଷ ମଧ୍ୟରୁ କଳିଯୁଗ ମାତ୍ର 5000 କେତେ ଶହ ବର୍ଷ ଭୋଗ ହୋଇଛି। ଏଇ 5000 କେତେ ଶହ ବର୍ଷ ଭିତରେ କଳିର ପ୍ରାଦୁର୍ଭାବ ଏତେ, ଆଉ ଆଗକୁ ହବ କେତେ?
ମାନେ ଏତେ ସବୁ କଥା ଆପଣ କେମିତି ଜାଣିଲେ?
କେମିତି ଜାଣିଲି ଆଉ କେତେବେଳେ ଜାଣିଲି ସେ କଥା ତମମାନେ ପରେ ବୁଝିବ। ଆସିଲ, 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 ତମମାନେ ମୋତେ ଟିକେ ସାହାଯ୍ୟ କରିବ। ଆସ, ଆସ।
ଆମେ ଆପଣ କଣ ସାହାଯ୍ୟ କରିବୁ?
ମୁଁ କଳିଯୁଗ ଉପରେ ରିସର୍ଚ୍ଚ କରୁଛି, ତମମାନେ ମୋତେ ଟିକେ ସାହାଯ୍ୟ କରିବ। ମୁଁ ଗୋଟେ ଜିନିଷ ଆରେଞ୍ଜ କରିପାରୁନି।
କଣ ଆପଣ ଆରେଞ୍ଜ କରିପାରୁନାହାନ୍ତି?
ପାକିସ୍ତାନ ଯିବା ପାଇଁ ପାସପୋର୍ଟ ଓ ଭିସା। ଅନେକ ଥର ଟ୍ରାଏ ନେଲିଣି, ହେଲେ ପାକିସ୍ତାନ ରାଷ୍ଟ୍ରଦୂତ ମୋତେ ପାସପୋର୍ଟ ଓ ଭିସା ଦଉନି।
ଆପଣ ପାକିସ୍ତାନ କାହିଁ ଯିବେ?
ସାରା ପୃଥିବୀର ସ୍ୱାର୍ଥ ରକ୍ଷା ପାଇଁ ମୋତେ ପାକିସ୍ତାନ ଯିବାକୁ ହବ। କଳିଯୁଗ ଉପରେ ରିସର୍ଚ୍ଚ କରିବା ପାଇଁ ମୁଁ ପାକିସ୍ତାନ ଯିବି, ବାଗଦାଦ ଯିବି, ISIS ଆତଙ୍କ ସୃଷ୍ଟି କରୁଥିବା ଏଜେଣ୍ଟମାନଙ୍କୁ ଭେଟିବି, Islamic State Iraq and Syria ତାଙ୍କର ମୁଖ୍ୟ ଅବୁ ବକର ଅଲ ବଗଦାଦକୁ ଭେଟିବି। କଳି ସେଠି କେମିତି ରାଜ କରୁଛି, କଳି ସେମାନଙ୍କ ଭିତରେ ପଶି କେମିତି ଉଗ୍ର ରୂପ ଧାରଣ କରୁଛି, ସାରା ପୃଥିବୀରେ ସେମାନେ କେମିତି ହିଂସା ବର୍ବରତା କାଣ୍ଡ ଘଟେଇ ଚାଲିଛନ୍ତି, ମୁଁ ଟେକ୍ନିକ ଅପରେସନ କରି ଦେଖିବି। କଳି ସେ ଜାଗାକୁ କେମିତି ମାରି ବସିଛି, କଳି ସେ ଜାଗାକୁ କେମିତି କ୍ୟାପଚର କରିଛି। ସତରେ କଳିଯୁଗ ତୋତେ ମାନିବାକୁ ପଡ଼ିବ। ହେ କଳିଯୁଗ, ତୋତେ ନମସ୍କାର।
ସତରେ କଳିଯୁଗ ତତେ ନମସ୍କାର।
ସତରେ ତତେ ନମସ୍କାର।
କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର, କଳିଯୁଗ ତତେ ନମସ୍କାର।